ଆପଣମାନଙ୍କୁ କାଲି ମିଡିଆ ଭାଇ କହିଥିଲି, ଇଣ୍ଡିଆ ମଷ୍ଟ ଜିତିବ। ଇଣ୍ଡିଆ ଫର୍ମରେ ଅଛି, ଇଣ୍ଡିଆ ପ୍ଲେୟାର ମାନେ ମଧ୍ୟ ଫର୍ମରେ ଅଛନ୍ତି। କାଲି ମତେ ଯେତେବେଳେ ପଚାରିଲେ, କହିଲେ କିଏ ବେଶୀ ବାଡେଇବ ବୋଲି, କୋହଲି ବାଡେଇବ। ସେଞ୍ଚୁରୀ ବାଡେଇଛି କାଲି। ଇଣ୍ଡିଆ ଇଜ୍ଜତ ରଖିଛି, ଇଣ୍ଡିଆକୁ ଜିତେଇଛି। କାଲି ଆପଣମାନେ କୋଶ୍ଚିନ୍ ଯେତେବେଳେ କରିଥିଲେ କିଏ ଜିତିବ, ମୁଁ କହିଥିଲି ଇଣ୍ଡିଆ ଜିତିବ। ପ୍ରଶ୍ନ କରିଥିଲେ କିଏ ବେଶୀ ବାଡେଇବ, ମୁଁ କହିଲି କୋହଲି ବାଡେଇବ।
ପାକିସ୍ତାନ ସହିତ ଗୋଟେ ଖେଳ ହଉଥିଲା, କେତେ କଣ ପାକିସ୍ତାନ ସହିତ?
ଆରେ ପାକିସ୍ତାନ କଣ, ଇଂଲଣ୍ଡ କଣ, କାହାକୁ କଣ, ଇଣ୍ଡିଆ ଫର୍ମରେ ଅଛି। ଯୋଉ କଣ୍ଟ୍ରି ଆସୁ, ଇଣ୍ଡିଆ ଜିତିବ। କ୍ରିକେଟରେ ଏଇନା ନମ୍ବର 1 ପୋଜିସନ ଅଛି, ରାଙ୍କ ନମ୍ବର 1। ତେଣୁ ଇଣ୍ଡିଆନ ପ୍ଲେୟାର ମାନଙ୍କୁ ଆପଣମାନଙ୍କ ଜରିଆରେ ଅଭିନନ୍ଦନ। ଏମିତି ଖେଳ, ଆହୁରି ଉଚ୍ଚ କୋଟିର ଖେଳ, ଇଣ୍ଡିଆର ପ୍ରେଷ୍ଟିଜ ପୃଥିବୀରେ ରଖ ଏବଂ ଜିତିଗଲେ ଅପୂର୍ବ ସମ୍ବର୍ଦ୍ଧନା ଦଉ, ଗୋଲାପ ଫୁଲରେ ପୋତି ଦଉ ବମ୍ବେ, ଦିଲ୍ଲୀ, କଲିକତା, ଭୁବନେଶ୍ୱର। ତେଣୁ ଆମ ଚରିତ୍ର ହଉଛି ଜିତିଗଲେ ବିପୁଳ ସମର୍ଥନ, ହାରିଗଲେ ଚପଲ, ଟମାଟୋ, ଅଣ୍ଡା ମାଡ଼। ଇଏ ଆମର ହାବିଟ।
ସେମିଫାଇନାଲ କୁ ପଳେଇଲା, କଣ ଫାଇନାଲ ଜିତିବ?
ହଁ, ଇଣ୍ଡିଆ ଜିତିକି ଅଛି।
ଆପଣ କାଲି କ୍ରିକେଟ ମ୍ୟାଚ୍ ଦେଖୁଥିଲେ?
ହଁ, କାଲି ଦେଖୁ।
ଭଲ ଲାଗିଲା ଆପଣଙ୍କୁ?
ହଁ, ଭଲ ଲାଗିଲା।
ନାଇଁ।